ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣ କାଲି ଯେଉଁ ଯାଇଥିଲି ମୁଁ ଦେବସୁଳ, ତ ସେଠି କୁନି ଝିଅଙ୍କ ଘର, ମୋ ପିଇସିଙ୍କ ଘର, ତ ଯାଇଥିଲେ ସେଠୁ ଆମେ। ସେଠୁ ହେଇକି ସେଠି ଶିବରାତ୍ରି ବେଳେ ବହୁତ ବଡ଼ ମେଳା ବସେ। ଆଉ ସେ ଠାକୁର, ଶିବ ଠାକୁର ବହୁତ ପ୍ରତ୍ୟକ୍ଷ ସେଠି ବାହାରିଥିଲେ ସତରେ। ଆଉ ସେଠି ବହୁତ ଲୋକ ଅଧିକା ପଡ଼ିଛନ୍ତି। ଆପଣ ଦେଖାଉଥିଲି, ଦେଖେଇବି ଭିଡ଼ିଓରେ, ମାନେ ଆଜି ଭିଡ଼ିଓରେ ଆପଣଙ୍କୁ ସେ ସେୟାର କରିବି। କାଲି ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆଉ ମେଳାର ଭିଡ଼ିଓଟା ଆପଣଙ୍କୁ ଦେଇନି, ଆଜି ଦେବି ସେଟା। ତ ଆପଣ ନିଶ୍ଚୟ ଦେଖିକି ଆପଣଙ୍କୁ ସେଟା ଆଶ୍ଚର୍ଯ୍ୟ ବି ଲାଗିବ। ସେଠିକି ଗଲେ ଆପଣମାନେ ଜାଣିପାରିବେ ସେଠିକା ବିଷୟରେ। ମୁଁ ତ ଜାଣିନଥିଲି, ବାହାଘର ପରେ ଜାଣିଲି। ମୁଁ ସେଟା କେବେ ଝିଅ ବେଳେ ଯାଇନଥିଲି। ବାହାଘର ପରେ 3-4 ବର୍ଷ ହେଲାଣି ଏଟା ଗଲିଣି ମୁଁ ମେଳା। ଆଉ ସବୁ ଅଲଗା ଅଲଗା କଥା ସବୁ ଜାଣୁଛି ଯାଇ ଯାଇ। କାଲି ନାନୀ ବି ମୋତେ କହୁଥିଲେ, ଏଠି ଅଧିକା ପଡ଼ନ୍ତି ଠାକୁର, ତାଙ୍କୁ ଠାକୁର ସ୍ୱପ୍ନାନ୍ତି, ତା ପାଇଁ ସେମାନେ ସେଠୁ ଆସନ୍ତି ତାଙ୍କ ମାନସିକ ପୂର୍ଣ୍ଣ ହେବା ପାଇଁ। ଆଉ ସେମାନେ ପାଦୁକ ଆଉ ଫଳ ଯେଉଁ ବାବାଙ୍କ ପାଖରେ ଭୋଗ ଲାଗେ, ତ ସେଇ ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଇଟା ଖାଇକି ଦିନସାରା ସେଠି ଶୋଇକି ରହିଥାନ୍ତି, ଜମା କେବେ ଉଠିକି କିଛି ନାହିଁ। ମାନେ ଯେଉଁ ଛୋଟ ଛୋଟ ଘର ଟାଇପ୍ର ହେଇଛି ସେଇ ଭିତରେ। ତ ଆପଣଙ୍କୁ ଦେଖେଇଲି ସେଇଟା ମୁଁ। ଆଉ ଆଜି ଦେଖେଇବି, ଆଜି ମାନେ ପୁରା ଆପଣ ନିଶ୍ଚୟ ଦେଖିବେ ପୁରା, ଆଉ ନିଶ୍ଚିତ ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିକି। ଆଉ କାଲି ବହୁତ ସାରା ସମସ୍ତଙ୍କ ସାଙ୍ଗେ ମିଶିକି ଏତେ ଦିନ ପରେ ଗଲି ଝିଅ ଘରକୁ, ବହୁତ ଖୁସି ଲାଗିଲା। ଯାହା ହଉ, ବୁଲାବୁଲି କରି ଟିକେ ଆସିଗଲୁ। ଆଉ ହଠାତ୍ ପ୍ରୋଗ୍ରାମ୍ ହେଲା, କୁହନ୍ତିନି ଆଗରୁ ଯେଉଁଟା ଭାବିବୁ ହେବନି, ହଠାତ୍ ପ୍ରୋଗ୍ରାମ୍ ଯେଉଁଟା ହେବ ସାଙ୍ଗେ ସାଙ୍ଗେ ହେବ। ତ ହଠାତ୍ ପ୍ରୋଗ୍ରାମ୍ ହେଲା ଯିବା ପାଇଁ, ଆଉ ଯାହା ହଉ ଯାଇକି ବୁଲିକି ପଳେଇ ଆସିଲୁ। ଆଉ ମେଳାରୁ ଢେର ସାରା ଜିନିଷ ଆଣିଛି, ତ ମାନେ ମୁଁ ବି ଆଣିଛି, ଆଉ ମୋତେ ସବୁ ମୋତେ ଦେଇଛନ୍ତି ବି ସବୁ ନାନୀମାନେ ମୋର, ସେମାନେ ସବୁ ମୋ ପାଇଁ ବି ଆଣି ଦେଇଛନ୍ତି। ମୁଁ ତ ସେମିତି ନର୍ମାଲ୍ ଯାହା ତାଙ୍କ ପାଇଁ ଏମିତି ଛୋଟ ମୋଟ ଜିନିଷ ଆଣିଦେଇ, ସେମାନେ ବି ସେମିତି ସବୁ ସେତିକି ଛୋଟ ଜିନିଷ ବଡ଼ ଜିନିଷ କିଛି ନାହିଁ। ବହୁତ ଖୁସି ଲାଗିଲା ଯାଇକି। ଆଉ ଯେଉଁ ଗିଫ୍ଟ ଦେବା ମାନେ ଛୋଟ ଜିନିଷ ବଡ଼ ଜିନିଷ ବହୁତ ଖୁସି ଲାଗେ, ସେଇ ଛୋଟ ଜିନିଷ ବି ବହୁତ ଆମ ପାଇଁ ବଡ଼। ତ ସବୁ ନାନୀମାନେ ମୋତେ ବହୁତ ଢେର ସାରା ଭଲ ପାଇବା ବି ଦେଲେ। ଆଉ ସାନନାନୀ ପାଖକୁ ବହୁତ ଦିନ ପରେ ମୁଁ ଗଲି। ସିଏ ବି ଆସିନଥିଲେ, କେବେରୁ ଆସିନଥିଲେ ଆମ ଘରକୁ ବି। ଆଉ ଯାହା ବୁଲିକି ପଳେଇ ଆସିଲି। ଛୁଆ ପିହୁ ମନ ବହୁତ ଖୁସି, ତା ସାଙ୍ଗ ସବୁ ପାଇଗଲା ସେଠି, ସେ ବହୁତ ତା ମନ ଖୁସି ହେଇଗଲା। ମାନେ ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିଲୁ ନା, ତ ଏତେ ରହିପାରିଲୁନି, ତ ସମସ୍ତଙ୍କ ମନ ଦୁଃଖ ବି ହେଲା ସେଠି। ଝିଅ କହିଲେ ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲ, ଆମେ ରହିବା ପ୍ରୋଗ୍ରାମରେ ହିଁ ଯାଇନଥିଲୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଆପଣ ଆଉ ବ୍ଲଗ୍ ଦିନର କିଛି ଦେବିନି ମୁଁ ଆପଣଙ୍କୁ, କାଲି ମେଳାର ଏଇ ଭିଡ଼ିଓ ଦେଇଦେବି। ଆଜି ତ ସୋମବାର, ଏବେ ମାଆଙ୍କର ପରିବା କାଟି ଦେଇଛି, ଭଜା ଭାଜିବି, ରୁଟି କରିବି। ଆଉ ଆମ ପାଇଁ ମା ସବୁ ପରିବା କାଟିଛନ୍ତି। ଆମର ଯେଉଁ ପିଆଜ ରସୁଣ ତରକାରୀ ହେବ, ଏଟା କୁନ୍ଦୁରି ଆଳୁ ମସଲା ଦେଇକି ଭାଜିବି, କଳମ ଶାଗ ହେବ, ଡାଲି ହେବ। ମୁଁ ଭାବୁଛି ଟିକେ ପଖାଳ ଖାଇବି। ଆଉ ଗରମ ବି ପଡ଼ିଗଲାଣି ଆସ୍ତେ ଆସ୍ତେ, ପଖାଳ ପେଟ ବି ପୁରା ଉପାସରେ ରହିକି ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ଗରମ ପଖାଳ କରିକି ଲେମ୍ବୁ ଦେଇକି ଖାଇବି ଭାବୁଛି। ତ ଚାଲନ୍ତୁ, ଆଜି ମେଳାର ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ନ ଜଣେଇଲେ ମୁଁ ଜାଣିବି କେମିତି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଚେଷ୍ଟା କରିବି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟାଟା। ଆମର ପାର୍ଟି। ଏ ମା।
ମୁଁ ତ ଭିଡ଼ିଓ ଅନ୍ କରୁଛି, ମୁଁ ତାକୁ ଗାଳି
ଉଠଉଛି ପରା। ଆମ ହାଣ୍ଡିଆ ଭାଟି ମୟୂରଭଞ୍ଜର ମାଟି ହାଣ୍ଡି। ଏ ଦୀପୁ, ସାଙ୍ଗରେ ସାଙ୍ଗରେ ଯାଅ, ଆଗରେ ପଳାଅନି। କିଏ ଜାଣେ ତମେ କିଆଡ଼େ ସୁବିଧା ଭଲ ଅଛି, କିଣା କିଣି ଭଲ ଜିନିଷ ଜାଗା ଥିବ ଦେଖିକି।
ଆଗ ପରା ମନ୍ଦିର ଯିବା।
ମନ୍ଦିର ଟିକେ ଦର୍ଶନ କରିଦେବା ପରା ଆଗେ, ଚାଲ। ଏଇଗା କିସ ଲୋ କୁହନ୍ତି? କାଇ କାଇ କାଇ। ଏଗା ଖାଆନ୍ତି କାହା ସାଙ୍ଗେ? ଚାକଣା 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 ସବୁ ଟୁଲ। ଏ ନାନୀ ଏକା କିଆଡ଼େ ଗଲେ? ରୁହ, ଆସନ୍ତୁ। ଏମାନେ କିଆଡ଼େ ଗଲେ ଅଧେ? ଆଉ ଏ ଦିନ ଅଛି ତ ଏତେ ଭିଡ଼ ହେଇନି, ରାତିରେ ପ୍ରବଳ ଭିଡ଼ ହୁଏ ନା? ରାତିରେ ପ୍ରବଳ ଭିଡ଼ ନା? ରାତିରେ ପ୍ରବଳ ଭିଡ଼। ଏଇଟା ମୋ 3-4 ବର୍ଷ ହେଇଗଲା ଆସିବା, 4 ବର୍ଷ। ବାହାଘର ପାଖରୁ ଆସିଥିଲି ଥରେ, ବାହାଘର ଆଗରୁ ଥରେ ଆସିଥିଲି। ହଁ, ତମ ବାହାଘର ଥରେ ଆସିଥିଲି। ତ ଚାଲନ୍ତୁ ଯିବା ବୁଲିବା ମେଳା ଆଜି। ଜିନିଷ ଏ ଟମାଟୋ, ଦେଶୀ ବାଡ଼ି ଟମାଟୋ ବିକ୍ରି ହେଉଛି, ସବୁ ପାଇବେ ଏଠି। ସବୁ ଆଳୁ, ପିଆଜ, ସେ ହାଟ ଟାଇପ୍ର ବସିଛି ଏଠି ସବୁ। ଏ ଲୋକ ଏଠି ସବୁ ମେଳା ନେଉଛନ୍ତି ସବୁ ପରିବା। ଠେକି ଠେକି ନେବ?
30 ଟଙ୍କା ଗୋଟେ ନେବି।
ନିଅ।
ନଉନୁ ଗୋଟେ ହେବେନି। ଆଉ ଆକୁ ଦେଖ, ଆସନ୍ତୁ।
ଏଇ ବାପା, ସିଆଡ଼େ ବହୁତ ଅଛି।
ବାବାକୁ ଧରିଛି ମୁଁ। ଗେଲୁ ବାବା କାଇଁ? ଏପଟେ ନା, ଏପଟେ। ଏଇଟା ଗେଲୁ ବାବାଟା ନା। ସବୁ ଦେଖୁଛନ୍ତି ଜିନିଷ, କଡ଼େଇ। ହେମ ଦାଦା, ସ୍କୁଲ ଲାଗି ନା?
ନା।
ଆଉ ଏମିତି ଖୁଡ଼ା ସବୁ ନବା ଗଲାବେଳେ।
କିଣିଦେବି ତୁମ ଲାଗି।
କି କିଣିବିଲ? ଏ ମା, ନା, କିସ କିଣିବି? କିଣିଦେବ, ଯାହା କିଣିଦେବ ଖୁସିରେ।
ଲାଗି କିସ କିଣିଦେବି?
ତମେ ଯାହା ଖୁସିରେ କିଣିଦେବ, ସେଇଆ ନେଇଯିବା। ହୁଁ? ସୁନା ହାର, ସୁନା କାନଫୁଲ ହେଲା କିଣିଦେବ ନା? ଆଉ ତାହେଲେ ଯେ ତମକୁ ଦେଖିକି ହାତ ରହୁଛି। ଆସ ନା, ପଛରେ ଆସିବେ ଆମେ।
ଆଣିଲ? ପଇସା ଦେଲ?
ଧରିଛି ମୁଁ, ଚାଲ ତମେ, ମୁଁ ଦେଇଦେବି ତମକୁ ଠକିଗଲେ। ଏସବୁ ଢମା ବାକ୍ସ, ହଁ, ଏସବୁ ବାସନ। ଏଇ ଲୋ, କାନ୍ଦିଲା ଲୋ ଦେଖିକି। ଏଇଆ ଦେଖୁଛ?
ଆସିବୁ ବାବା।
ହୁଁ, ସବୁ କଡ଼େଇ।
ସେ ଖାଲି ଡେକ୍ଚି କଂସା ଗିନା ସେଇ ବସିକି ଦେଖୁଛନ୍ତି। ମିଛୁଆ କେନ ୟାକୁ କହୁଛି ମିଛୁଆ ଲୋକ।
ଏ ମା, ଏ ମା। ହେଁ।
ଏଇଆଡ଼େ ଭାଇ, ଆଗକୁ ଚାଲ।
ହଁ, ଆଗକୁ ଚାଲ। ସେଟା ମନ୍ଦିର କେପଟେ ଯିବା? ହଁ, ଏପଟେ, ଏପଟେ, ଏପଟେ। ସବୁ ଖେଳନା ଛୁଆମାନଙ୍କର।
ଏଇ ମାମା।
ହେଁ?
ମୁଁ ଏଇଠି ଅଛି।
କେନେ ଆସ ଆଗକୁ ଟିକେ। ହଁ, ଦୂରରେ ଟିକେ ଠିଆ ହବ ସେଇଠି ପାଖରେ, ମନ୍ଦିର ପାଖରେ। ଏତେ ବାଟ କେମିତି ଦୂରରେ ଠିଆ ହବ?
ଏଇଠି ଅଛି।
ଏଇଠି ହେଇଥିବ। ଏଇଠିକୁ ଆସ, ଏଇଠି ପାଖକୁ, ଏଇଠି, ଏଇଟା ପାଖକୁ ଆସ, ଏଇ ଗଛ। ହଁ, ପୋଷ୍ଟ।
ସେଇଠି ଅଛି, ସେଇଠି।
ଆଗ ଆଡ଼େ ଚାଲ, ଆଗ ଆଡ଼େ ଚାଲ, ଆଗ ଆଡ଼େ। ହଁ ଗୋ, ହଁ, ଠିଆ ହେଇଥା, ହଁ।
ଜମତେ ଚାଲା।
ପଇଡ଼ ନେବେ ଯେ। ଆମର ବି ଢାଳବା ନାନୀ ପଇଡ଼। ଏ ନାନୀ, ଆମର ବି ଗୋଟେ। ମୁଁ ଯିବି ସେପଟେ। କିଆଡ଼େ ଜଣ?
ଏଠିକି ଏଇ ଗାରେ ଦେଖ, ଅଧିଆ ପଡିଥାନ୍ତି।
ଏଇଗାରେ ନା?
ରାତି ଦିନ 24।
କେଡି ଗୋ, କେଡି?
ଏଇ ଘରେ।
ଏମିତି ଶୋଇକି ରହିଥାନ୍ତି? ଏ ମା।
ବାବା ସପନେଇବେ ଯେଦିନ।
ଏ ମା।
ପିସା ବେଲପତ୍ର ଆଉ ପାଦୁକା ଦେବେ।
ଏ ମା।
ଆପେ ସପନେଇବେ, ମୋ ଦେହ ଶୀତେଇ ଯାଉଛି, ଯାହା
ପ୍ରତ୍ୟକ୍ଷ ଠାକୁର ପୁରା।
ଆଉ ପିସା ଦେଇଥାନ୍ତି, ଫଳମୂଳ ଯାହା ଖାଇବେ, ଭୋଗ ଫୋଗ ମା ଖାଇକି ଆପେ ସ୍ୱପ୍ନ ଆସିବ। ଦେହଟା ପୁରୀ ଗଲେ ପିସାକୁ ଫେର ଜଣେଇବେ, ସେ ସକାଳୁ ପୂଜା କରିଦେବେ, ଫେର ପଳେଇବେ। ଆଉ ସମସ୍ତଙ୍କୁ ସ୍ୱପ୍ନ ଆସିବ।
ଏ ମା, ପ୍ରତ୍ୟକ୍ଷ ଠାକୁର।
କେହି ନାହିଁ।
ଦେହ ଶୀତେଇ ଯାଉଛି ଦେଖ। ଆରେ ତମେ କହୁଛ, ମୋ ଦେହ ଶୀତେଇ ଯାଉଛି କେମିତି।
କାହାରିକୁ ଆମେ ଦେଖିଛେ, ଏଇଥର ପଡୁନାହାନ୍ତି।
ମନ୍ଦିର ଦେଖନ୍ତୁ ଏଇଟା। ଏଠି ପ୍ରତ୍ୟକ୍ଷ ଠାକୁର ବାହାରିଛନ୍ତି ପୁରା। ଦେଖିପାରୁଥିବେ, ଏଇଠି ସବୁ ଅଧିଆ ପଡ଼ନ୍ତି। ଏଇଠି ପଡ଼ିଛନ୍ତି। ଏ ମା।
ଦିନ ରାତି ତ ଶୋଇ ରହିବେ ଆପେ 3 ଦିନ।
ଯୋଉ ଅଧିଆ ପଡ଼ିଛନ୍ତି ଦେଖନ୍ତୁ କେମିତି। କି ପାଇଁ ପଡ଼ିଛନ୍ତି ଗୋଟା?
ତାଙ୍କର କିଛି ଗୋଟେ ପଡ଼ିବେ ମାନେ କି ଦିନ ସାରା ଶୋଇ ରହିବେ, ପାଦୁକା ପାଇବେ, ଭୋଗ ଖାଇବେ।
ଏମିତି ପଡ଼ିଛନ୍ତି। ଏ ମା। ଏ ରହିବେ ଖାଇକି?
ହଁ, ଆଉ କିଛି ନାହିଁ।
ଏ ମା, ମନସ୍କାମନା ପୂର୍ଣ୍ଣ ବି କରନ୍ତି ନା?
ହଁ।
ଏ ମା।
ନିହାତି ସ୍ୱପ୍ନ ଆସେ।
ହୁଁ, ନେଲି ପରା।
ନା,
ସତ କଥା ଯେଟା, ପ୍ରତ୍ୟକ୍ଷ ଠାକୁର ଏଠି ଅଛନ୍ତି ଆଉ।
ନା, ପ୍ରାୟତଃ ମାନେ ସବୁ, ହଁ, ଠାକୁରଙ୍କ ପାତାଳ ଫୁଟି କୁହନ୍ତି, ବହୁତ ପ୍ରତ୍ୟକ୍ଷ ବୋଲି।
ପାତାଳଫୁଟି ମନ୍ଦିର। ନବା ଚଣା ଉଖୁଡ଼ା ଗଲାବେଳେ ମା କହିଛନ୍ତି। ହଁ, ବଢ଼ିଆ ହେଇଛି ଦେଖ, ସୁନ୍ଦର ଲାଗୁଛି। ଏ ପଥୁରୀ ଦୀପ ସବୁ, ଦୀପ ପଥୁରୀ, ଏଟା ବି ସବୁ ପଥୁରୀ ଜିନିଷ। ଏଟା ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର, ବୁଦ୍ଧେଶ୍ୱରାୟ ନମଃ, ଶ୍ରୀ ଶ୍ରୀ ଦେବଶୁଳେ ମନ୍ଦିରଟା। ଏଠି ପଇଡ଼ ନବା ଢାଳା ହବ ମନ୍ଦିରରେ। ଆମର ଗୋଟେ ନବା।
ନିଜ ମାନେ ରକ୍ତ ବି ହଉ ବରଂ, କିନ୍ତୁ ଯାହା ପାଖରେ ପଇସା ବାକି ରଖିବେ।
ଠାକୁରଙ୍କ ଦେବେ ପରା, ଏଟା ଲାଭ କିଛି ନାହିଁ ଦେଇ। ଏ ପାଣି ବାହାରିବ ନା, ଛୋଟ ଛୋଟ ସାଇଜ। ବୁଦ୍ଧେଶ୍ୱରାୟ ଠାକୁର ମନ୍ଦିରଟା।
ନଡ଼ିଆ କହିବେ, ନଡ଼ିଆ କିସ ହଲେଇକି ନଉଛ? ତୁମର ମନଟା ଯଦି ଭଲ ଥିବ, ନଡ଼ିଆ ଭିତରେ ପାଣି ଥିବ, ଜମା କୁନା ପିଠା ହଲେଇ।
କେତେ ବଡ଼ ମେଳା ଦେଖିପାରୁଥିବେ ଏଇଟା। ଲୋକ ଏବେ ଭିଡ଼ ଆସ୍ତେ ଆସ୍ତେ ହେଲେଣି। ଏସବୁ ପାଠ ନାମ କଲେ। ଏଇଟା ମନ୍ଦିରର ଭିତର। ଏପଟେ ଯିବା, ଏପଟୁ ନା, ଏପଟେ ଯିବା ନା? ମନ୍ଦିର।
ଏଇପଟେ ଯିବା ନା ପଛ? ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆସ ଛୁଆ, ଏଇ ଛୁଆ, ତମେ ରୁହ, ଆଗରେ ଯାଅନି କହିଲି ନା। ମାମୁଁ ଥାଆନ୍ତୁ, ହେଲେ ବି ଯାଉନି। ଦେଖିପାରୁଥିବେ, ଠାକୁର ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ଇଏ ପୁରା ପ୍ରତ୍ୟକ୍ଷ ଠାକୁର। ଏଇ ଯେ ପିସା, ମୁଁ ଠାକୁରଙ୍କୁ ଦେଖେଇବି। ପିସା ଡାବଗା ଢାଳି ଦେବେ ଟିକେ। ଆମ ପିସା ଏଠି ପୂଜା କରନ୍ତି। ପିସା ଆଉ ବଡ଼ ପିସା କେମିତି ଗଲା? ବଡ଼ ପିସା ଯେ। ହେଁ? ଓହୋ, ହଁ, 10 ଟଙ୍କିଆ ଅଛି ସେଠି ଭିତରେ, ଭିତର ଚେନ୍ଟାରେ, ଭିତର। ଏଇଟାରେ, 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 ଏଇଟା ଖୋଲନ, ଏଇଟା ନାଇଁ, ଏଇଠି। ହଁ, ଏଇଟା 10 ଟଙ୍କା, 10 ଟଙ୍କା। ବାପାଙ୍କ ନାଁ କହିବି, ବାପାଙ୍କ ଛୁଆ। ତେବେ ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରି ହେଇଗଲା, ଯାହା ହଉ, ବହୁତ ଶାନ୍ତି ଲାଗିଲା। ପୁଣି ଚକୋଲେଟ୍ ଲାଗି କାନ୍ଦ। ଇଏ ଗୋଟେ ଚକୋଲେଟ୍ ଧରିଛି, ତା ବଡ଼ମା ଦେଲେ, ସେ ଧରିଛି ଗୋଟେ କାଠି ଲଗା ଚକୋଲେଟ୍। ମନ୍ଦିର ଦର୍ଶନ ସରିଗଲା, ଏବେ ମେଳା ବୁଲା ହବ।
ଚକ ପାଇଗଲୁ?
ହୁଁ, ତା ବଡ଼ମା କିଣିଦେଲା ଚକୋଲେଟ୍।
ଚକୋଲେଟ୍ ଖାଇଗଲୁ? ଦାନ୍ତ, ଦାନ୍ତ ଦେଖା, ଦାନ୍ତ।
ଆଗେ ମେଳାର ଓପନିଂ। ଏ ଫାଙ୍କା ଅଛି ଏଗୁଡ଼ା, ଏଇ ରୁମ୍ ଗୁଡ଼ା, ଏଇଗା ସବୁ ଫାଙ୍କା ଅଛି।
ନେଇଗଲୁ ମୁଁ ସବୁ।
ଏଇନା ତ ଆହୁରି ମେଳା ସମୟ, ଫାଙ୍କା ଦେବେ ଭାବ, ପଡ଼ିଆ ସାରା କେହି
ଏଇଟା ଏଇଠି ଅଧିକା ପଡ଼ିଛନ୍ତି, ଦେଖିପାରୁଥିବେ।
ଚାଲ ଦେଖିବା, ସେଇଆଡ଼େ, ସେଇଆଡ଼େ, ସେଇଆଡ଼େ ଥିବେ ତ।
କାଇଁ ଗୋ? ଏ ମା,
ଦେଖିନଥିଲୁ କି?
ନା।
ହେଁ?
ନା।
ଏତେ ଥର ଆସୁଛୁ, ଦେଖିନି?
ନା, ଏଇଟା ଦେଖିନି ଗୋ।
କିଛି ପକାଇବୁ ନାହିଁ, ଭଲ ନାହିଁ ବାବା। ପାଦୁକା ନେଇକି ଯାହା ଦେବେ, ଯଦି ଫଳ ଯାହା ଦେବେ ଖାଇବେ, ନହେଲେ ନଦେଲେ ବି ଖାଇବେନି।
ପାଦୁକା
ସେଇ ଲୋକ ପଡ଼ିଥିବେ ଯେତେ ଦିନ ଯାଇ।
ମାଲ ଜିନିଷ ନା ଗୋ। ଟିକେ ନାନୀ ଆସୁଛନ୍ ଖାଇକି। ନାଇଁ ଯେ ଖାଇକି ଆସୁଛନ୍। ରୁହ ଟିକେ, ପଛେ ବ୍ରେକ୍ ମାର। ସେ ଟିକେ ସ୍ଲୋ ଆସବା ବାଲା ନାନୀ ଏକା ଆମର। ଆମ ନାନୀ ଟିକେ ସ୍ଲୋ ଆସିବେ ଗୋ, ଏତେ ସ୍ପିଡ଼ ଆସିଲେ ହବନି। ଏ ବହି ସବୁ। ମୁଁ କହୁଛି ଏତେ ଜଣ ଆଗାଉନି, ସାନ ନାନୀ ଆଗେଇ ଯାଉଛ ବୋଲି ଟିକେ ରୁହ, ନାନୀ ଆସିବେ ସ୍ଲୋରେ। ଖେଳନା ଗା। ଏଟା ଆଣବା ବାଲା ହେଲିକପ୍ଟର। କେତେ ଏଇ ଖେଳନା? ଏଇପଟେ ଦେଖ, ଆସ, କ୍ଲେଚର ଟିକେ ସାଇଡ୍ ଦେବେ ନା। କ୍ଲେଚର ନବ? କ୍ଲେଚର ନବନି? ଆଉ କିସ ନବ? ହେ, ତ ଭଲ ନାହିଁ ନା? ପ୍ଲେନ୍ କ୍ଲେଚର ଏତେ ଷ୍ଟୋନ୍ ଫୋନ୍ ବାଲା ବି ନାହିଁ। ଥାଉ, ଅଲଗା ଦେଖବା। ଘୁରି ବି ପଳାନ୍ତି।
ହଁ, କିଛି ମୁଁ କିଛି କିଣି ପାରିବିନି। ମୁଁ କାହା ଲାଗି ପଛେ କିଣିଦେବି, ମୁଁ କିଣିପାରିବିନି।
କଣ୍ଢେଇ, ଚଷମା। ଆଉ ଜଣେ ଚକୋଲେଟ୍ ଖାଉଛି। ହଁ, ଜାଗା କରୁଛି, ମୁଁ ଦେଖୁଛି।
ଏଇ ଘରଟା କେତେ ପଇସା?
ଆଉ ଜାଗା ତ ମୁଁ ମୁହଁ ଦେଖେଇ ଟିକେ କରିବ, କରିଦିଅ ସେଇଟା। କାହା ଲାଗି ଦେଖୁଛ ଗୋ? କାଆଡ଼େ ଗଲା? ହେ, ସେ ଗାଁ ନବରି ଖାଲି ବେକାର। ନା, ଦରକାର ନାହିଁ। ସେ ଆଳତି ଦାନ ଦେଖିଲାଣି। ଆମର ଏଇଆ ଦେଖବା ଷ୍ଟେସନାରୀ, ଫାଇବର ଜିନିଷ।
500 ଟିକେ କଷ।
କି ହେଲିକପ୍ଟରଟା? ଓ, ବ୍ୟାଟେରୀ ହେଲିକପ୍ଟର।
ବ୍ୟାଟେରୀ, ଆମେ ବ୍ୟାଟେରୀ ପକେଇ ନେବା। ବ୍ୟାଟେରୀ ଆମେ ପକେଇ ନେବା।
କାନଫୁଲ ଚୁଡ଼ି ବଢ଼ିଆ ଲାଗୁଛି, ଇୟରିଂ ଗା।
ଆହୁରି ଟିକେ।
ହଁ, ବଡ଼ ବଡ଼ ଗା। ବଢ଼ିଆ ଲାଗୁଛି ଲୋ ଛୁଆ ସେଇଟା। ବହୁତ ବଡ଼ ବଡ଼ ହେଇଯିବ ନା ହାଲକା ଗା? ବଢ଼ିଆ ଲାଗୁଛି ନା?
ଏଇ ଡିଜାଇନର ତ ଅଛି ଯେ।
ଚାଲ, ଆଗରେ ଦେଖ, ଚାଲ।
ନାଇଁ, ସିଆଡ଼େ ଦେଖିବା।
ଚାଲ, ଆଗରେ ଦେଖ, ଚାଲ। ଦେଖିଲ କେଠି ଆଗରେ ଚୁଡ଼ି ଦେଖାଲ? କାଇଁ ଚୁଡ଼ି ଫୁଡ଼ି ୟା କହୁଥିଲ ଯେ ଆଗରେ କେ ଦୋକାନରେ ମାଙ୍କ ଲାଗି ନେବି।
ମୁଣ୍ଡ ବୁଲି ଆସିଲା।
ହଁ, ମାଙ୍କ ଲାଗି ନେବା ପରା ଚୁଡ଼ି। ଭଲ ଲାଗୁଛି ଚୁଡ଼ି ଦେଖିଲା।
ନିଅ, ତମେ ଛୁଆକୁ ଖୁଆଇବ।
ମୁଁ ଧରିଛି ଦୁଇଟା ଆଙ୍କ ଅଛି ଯା। ମୋ ବ୍ୟାଗଟା ରଖିଦେଇ ଆଇଲି ମୁଁ। ଏଇଟା, ଏଇଟା, ହେଇ ବାପା, ହେଇ ବାପା, ଦେଖ ଏଇଟା।
ଆମେ କେଠିକି ଆସିଛେ?
ଟାଟା କରିଦିଅ, ଟାଟା କରିଦିଅ, ହାଇ କରିଦିଅ ନା। ହାଇ।
ମେଳା।
ବୁଲୁଛି ମେଳା। ଦେଖି ତ ଭିଡ଼ ଏଇନା କମ ଅଛି। ମାମା, ସେ ଠେକି ମାମା ନବ। ସେ ଆମ୍ବ ଭାବିଛି, ଆମ୍ବ ବୋଲି ସେ ଖାଉଛି, ମାମା ଖାଇବ ପୁରା। ଦେଖେ, ଲାଇଟ୍ ଏଇନା ଆସିଗଲାଣି ଦୋକାନ ଗୁଡ଼ାରେ। ଦେଖୁଛନ୍ତି କ୍ଲିପ୍ ଫ୍ଲିପ୍ କିଛି ଦେଖୁଛନ୍ତି। କିଉଟି କି ନେଲ ଲୋ? କାନଫୁଲ ନେଲ ସେଟା? କେ ଗା ଗୋ? କ୍ଲିପ୍ ଗା ମତେ ଯାହା ହେଲେ ସବୁ ଭଲ ଲାଗୁଛି।
ତୁ ସେମିତି ନାଇଁ, ଗୋଟେ କିଣୁଛ ଅଛୁ ଯେତେବେଳେ ପାଖ।
ଏଇ ପିଲା, ନାନୀ, ନାନୀ, ନାନୀ ରଖ, ନାନୀ, ନାନୀ ଯା। ମା, ଏ ମା ଉଡ଼ିଗଲା ଲୋ ଠିକ। ମା ଯା, ଯା, ଯା। କାଖି ହବ ଦେଖ, କଥା ଛାଡ଼ି କଥା ହେଲେ ଦେଇଦେବ ହାତ କଥା ହେଲେ। ହଁ, ପାଗଳା।
କେତେଟା? ତିନିଟା।
ସେଟା କ୍ଲିପ୍ ଆସ।
ସେଇ ମଝିଟା ଖୋଲିଦବ, ଖୋଲି ଦେଇକି ବି ହେଲାନି।
ସବୁ ଇୟରିଂ ମିଳୁଛି।
ତୁମର ଚୁଟି ମାପର ବି ସେଟା ହବ।
କ୍ଲିପ୍, ମଙ୍ଗଳସୂତ୍ର। ଏ ମଙ୍ଗଳସୂତ୍ର କେତେ ଗୋ?
60 ଟଙ୍କା, ଏଟା 80 ଟଙ୍କା।
ଓହୋ।
আর ଗୋଟେ କାନଫୁଲ କିଣିଦିଅ, ସେ ପରା କାନଫୁଲ ପିନ୍ଧିବ।
କେଟା? ମୋ ଛୁଆ? ହୁଁ, ମୋ ଛୁଆ ପିନ୍ଧିବ କାନଫୁଲ। ଦୋକାନ ଲାଇଟ୍ ସବୁ ଜଳିଗଲାଣି। ନା ନା ନା,
ଏଇଟା କେତେ କି?
ଏଇଟା 60 ଟଙ୍କା କହୁଛନ୍ତି ଏଇଗା। ଛୋଟିଆ ଲକେଟ୍।
ଏଇଟା ଗୋଟେ ଦେଲ ନା।
ଲାଇଟ୍ ଦେଖିଲା ସବୁ ଦେଖାଯାଉଛି ଗ୍ଲେଜିଂ।
ଏଇଟା ଗୋଟେ ବଡ଼ ଜରିରେ ପୁରେଇ କେଡ଼େ ଦେଲ ଜରି?
କାଇଁ ଜରି? ତମ ଦିଅର ପାଖରେ ଛେ।
ଗୋଟେ ଜାଗାରେ ପୁରେଇ ଆହୁରି ବହୁତ ଅଛି, ମାନେ ଏଇଠି ନେଟକି ଗଲା।
ହେଁ? ନା, ଆମେ ଆମର ଢେର କିଣି ସାରିଲୁ। ଆମର ଢେର ଏଠି କିଣୁଛନ୍ତି ତ, ରୋଜ ଜିନିଷ କିଣି ସାରିଲୁ। ପସନ୍ଦ ଆସିଛି କେ ଘା? ହଁ, ସିଏ ଯିବ। ଦେଖ ତା ମୁହଁଟା ଦେଖ। ତା ମାର ଚୁଟି ଫୁଟି ଖସିକି ଛୁଆ ଧରିକି ଅବସ୍ଥା ନାହିଁ। ଏଠି ଚୁଡ଼ି।
ବୋଲ ବୋଲ ନବ।
କାଟୁଛି, ମାରୁଛି କିଲୋ ଛୁଆ। ସବୁ ଚୁଡ଼ି, ନେଲ୍ ପଲିସ୍, ମଙ୍ଗଳସୂତ୍ର, ଏଠି ଷ୍ଟୋନ୍ ଏକା। ଆଇ ତା ମାକୁ ଟାଣୁଛି ଦେଖ। ନା।
এটা କା ଫୋନ ବାପା? এটা କା ଫୋନ?
କ୍ଲିପ୍ ଆଚ୍ଛା ସରିଗଲାଣି। କେ ଭଲ ଲାଗୁଛି?
ତୋର ଦେଖ ନା।
ମୋ ଦେଖା, ମୋର ସବୁ ଭଲ ଲାଗୁଛି ତ, ଭଲ ଲାଗୁଛି।
ନାଇଁ ଯେ, ଦେଖ ନା, ସେଇ ଗାରୁ ଗୋଟେ କେଟା ଭଲ ଲାଗୁଛି କି ଏଇ ଗାରୁ କେଟା ଭଲ ଲାଗୁଛି ଦେଖ।
ଭଲ ଲାଗୁଛି।
ଆରେ ଦେଖ, ଭଲ ଲାଗୁଛି, ଭଲ ଲାଗୁଛି ହଉଛି।
ସିମ୍ପଲ ବା ଭଲ ଲାଗେ, ଏତେ ଯାତ୍ରା ମାନେ ଭଲ ଲାଗେନି। ଏ ସିମ୍ପଲ ଭଲ ଅଛି ଗୋଟେ ଗୋଟେ ଷ୍ଟୋନ୍।
ଏଇରକମ, ଏଇରକମ।
ମଙ୍ଗଳସୂତ୍ର ଦେଖ, ମଙ୍ଗଳସୂତ୍ର, ପର୍ସ। ପାଗଳା ହେଉଛି ନା ସେ ରହିବନି। ତା ବାପା ଘରେ କାଖ ହେଇଛି, ମାନେ ଇଏ କେନ୍ତା ବାପା ଘରେ କାଖ ହେଇଛି ସେଇ ଲେଖା। ଦେଖ ଦେଖ ଦେଖ, ତା ବାପା ଘରେ କେନ୍ତା କାଖ ହେଇଛି ନା, ତା ବାପା ଘରେ ସେ କେନ୍ତା କାଖ ହେଇଛି। ଏ ନାନୀ, ମୋବାଇଲଟା ପୁରେଇ ଦିଅଲ କରିଦେଇଛନ୍, ଢେର ଭିଡ଼ିଓ କରିଦେଲେ।
ଆଉ ମୁଁ ମତେ ଧରତେ ଦବ।
ଏମିତି ଧରି ଏନେ ଅଣ୍ଟାରେ ଖୁସି ଦଉନ ତାଙ୍କୁ, ଦଉ ମୋବାଇଲଟା ଅଣ୍ଟାରେ ଖୁସି ଥାଉ, ଏମିତି ଗଳି ପଡ଼ିବ।
ସେମିତି କେତେଥର କାଢିବ ମତେ?
ମତେ ସେମିତି ହେଇ ଗେଞ୍ଜି ଦିଅ ଅଣ୍ଟାରେ। ମୋ ଦେଖ, ଦେଖ।
ହେଇଛି ବୋଲି ଦେଖୁଛ।
40 ଲେଖା କର, 40 ଲେଖା କର। ଚାରିଟା ନବା, କେତେ ରେଟ୍? ଆଉ ଗୋଟେ ଏଇଠୁ କାଢ। 40 ଲେଖା କର।
ଦେଖନ୍ତୁ, ଏସବୁ କେତେ ଭିଡ଼ ହେଇଗଲାଣି। ଆ ଆ ବାପା, ଭାଇ, ଏଇ ଭାଇ କାଖେଇଛ କେନେ? ବାପା, ଭାଇ, ଭାଇ କାଖେଇଛ କେନେ? ତାକୁ କାଖାଅ।
ତୁମକୁ କାଖେଇବି।
ପର୍ସ କେତେ ଆଣିଛି, ପର୍ସ, କ୍ଲିପ୍।
ଢେର ସାରା ପୋଲା ଏଠି ଦେଖନ୍ତୁ, ସବୁ ରକମ ଜିନିଷ ମିଳୁଛି।
ମାମା।
ହଁ ଗୋ।
ଗୋଟେ ଫଟୋ ଉଠା।
ଏ ନାନୀ, ଦିଟା ଛୁଆର ବାପା ସମ୍ଭାଳ ହଉ ଦିଟା ଛୁଆକୁ। କି ନବ ଏଠୁ? ଏଗା କିସ ଫାଇବର କିସ ଜିନିଷ ନବ ଏଗା? ସେଇଆ ଜିନିଷ ଷ୍ଟେସନାରୀ ଦେଖ। ଆଉ ଷ୍ଟେସନାରୀ ଦୋକାନ କାହିଁକି ଆଗକୁ ଏତେ ହବ
କିଣିଦେବି କଣ? କାନଫୁଲ କିଣିଦେବି।
କେ ଛୁଆ?
ଲୁଚି ବୁଲୁଛି।
ହଁ, ଲୁଚି।
ଲୁଚି ବୁଲୁଛି।
ସେ ଦେଖି ଦଉଛି, ତୁ ଲୁଚି ବୁଲୁଛି।
ସେ କିଆଡ଼େ ଯିବେ?
ଗୋଟେ କାମ କରିବି, ମେଳା ଆସିଲା, ଗୋଟେ ଶାଢ଼ୀ ଚେଞ୍ଜ କରିବି ଏଇଠି।
ନେଉଛନ୍ତି, ମୁଁ ଏଠି ଖାଲି ଦେଖୁଛି ବୁଲି ବୁଲି, ସବୁ ଦେଖୁଛି। ଓ କିସ ନବ, କିସ ନବ ତମେ?
କ୍ୟାସ୍ କରୁନି।
ତ କି ନବୁ ବାପା ତୁ? ଏ ବାପା, ତୁ କି ନବୁ ଗୋ? କି ନବୁ ଗୋ? କ୍ଲିପ୍ ନବୁ? ରବ ତ ପିନ୍ଧୁନୁ ବାପା ହେଡ୍ କ୍ଲିପ୍।
ପିନ୍ଧୁନୁ।
ଗାଦେ ରହିଛି ସେ।
କିଣିଦେବି, ସବୁ କିଣିଦେବି। ଏଇଟା ବି କିଣିଦେବି, ଏଇଟା ଭଲ ଲାଗୁଛି, ପିନ୍ଧିବୁନି।
ସବୁ ରିବନ ହେୟାର ବ୍ୟାଣ୍ଡ ଦେଖିକି।
ଏଇଠି ପିନ୍ଧିବୁ କି? ତୁ ପିନ୍ଧିବୁନି, କିଛି ପିନ୍ଧୁନୁ। ତୁ କିଛି ପିନ୍ଧୁନୁ, ଦେଇକି କହିବୁ ଆଁ, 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 ଆଁ।
ତ ମାଙ୍କ ଲାଗି ଚୁଡ଼ି ଦେଖିଲି, ପସନ୍ଦ ଆସିଲାନି ଚୁଡ଼ି। ଆଉ ଆଗକୁ ଦେଖିବା ଚୁଡ଼ି ଫୁଡ଼ି ଟିକେ। ଦି ମାଙ୍କ ଲାଗି ନେବି ଚୁଡ଼ି। କିସ ନବ ତମେ, କିସ ନବ? ଜିନିଷ କିଣା ହେଲା ଏଇ ଦୋକାନରୁ। ଏଇ ଛୁଆଟା ଖାଲି ବଦମାସି ହଉଛି। ଏଇ ଛୁଆଟାକୁ ବିକିଦେବା ଏଇଠି।
ବିକିଦେବା।
ହଁ, ଏଇ ବିକି ଦେଇକି ପଳେଇବା। ଚାଲ ଚାଲ।
କି ବିକ୍ରି କରିବା?
ଏଇ ଛୁଆଟାକୁ ନେବ କିଏ ରେ? ତମେ କିସ ନେଲ ପଲିସ ଗାଡ଼ି ନେବ? ଟ୍ରାକ୍ଟର।
କେ?
ସେ ଖାଲି ଆ ଆ, ଏ ତ ଅଛି ତ, ଏ କି କରିବୁ ନେଇକି?
କେ କା ନବ ବାବା, କେ କା ନବ?
ସେଇଗା।
ସେଇ ଡାକ୍ତର। ଡାକ୍ତର କିଛି କରିବୁ? ଡାକ୍ତର କିଛି କରିବ ବାବା? ଡାକ୍ତର କିଛି କରିବୁ? ଟ୍ୟାପ କରିବ? ଓ, ଟ୍ୟାପ କରିବ।
ସେ ସେଇ ଉପରେ ଯାହା ଅଛି ସେଇଟା ନବ ସେ।
ଟ୍ୟାପ କରିବ, ଟ୍ୟାପ, ମାକୁ ଟ୍ୟାପ କରିବ। ଓହୋ। ହେ ଅମୂଲ୍ୟ, ହେଇ ଡୁବୁ ଡୁବୁ, ହେଇ ଡୁବୁ ଡୁବୁ, ହେଇ ଡୁବୁ ଡୁବୁ।
ଭାଉଜ କିଣୁଥିଲେ, ମୁଁ କହିଲି।
ପେକାଳି ଫୁଙ୍କିବୁ, ଡୁବୁ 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 କରିବୁ।
ଦି ଜଣ ଡୁବୁ ଡୁବୁ କର ପିସିଆ।
କି ଆସ ତ, ଆସ ତ।
ଆସ।
ପ୍ରত্যେকে আসুন, এগিয়ে আসুন, 50 বার লক্ষ্য করে এসে হাতে নিয়ে দেখুন, পছন্দ হলে তবেই কেনাকাটা করুন। যা দেখছেন, যা কিনছেন।
ଗଲାଣି ଦୋକାନ।
মা মনসা।
କାଖେଇ ଛୁଆକୁ ପିହୁ କାନ୍ଦୁଛି। ପିହୁ ଦିଟା ବାଜା କିଣିଦେଲେ ନା ବାବା?
ପছନ୍ଦ করে 15 টাকা।
ପିସିମା କିଣିଦେଲେ। କିଣା କିଣି ଚାଲିଛି। କପ୍ ସେଟ୍ ଦେଖିପାରୁଥିବେ ସବୁ କପ୍, କାଚ।
ମା ମନସା ଜୁଏଲାର୍ସ। 15 টাকা।
କାର ଛୁଆ ଲାଗି? ଏ ମା, ଦିଟାଙ୍କୁ ଛୁଡ଼ି ଦେଲା ଲୋ।
এইখানেই তো।
ଏ ବାଜା ଗଲା। ଧର ତାକୁ, ଧର ଦେଲା ଖାଇ। ଏଇଠି କଣ୍ଢେଇଗା ଆଚାର କଟି ବାବୁ ଆଚାର ଦୋକାନ। ଆମର ସବୁଥର ଏଇଠୁ ଆଚାର ନିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଚାର।
ଆମର 250।
ନା, ଏଇଟା।
ନବରତ୍ନ ମିଠା ହବ, ଏଟା ଆମ୍ବ ସଲାର ମିଠା।
ଟେଷ୍ଟ କରିବା ଟିକେ।
ଟେଷ୍ଟ କର।
ଧର ତମେ, ଧର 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 ଧର। ଟେଷ୍ଟି ଅଛି ବଢ଼ିଆ। ତମ ପାଇଁ ଟେଷ୍ଟ। ଖାଇଦିଅ। ଏଇଟା ଭଲ ଅଛି, ମିଠାଟା ବହୁତ ମିଠା। ଖାଇଦିଅ।
ଚାକ ଚାକ।
ଭାଇ ଖାଇବେ, ପାଟିରୁ ଲାଳ ଗଲା କି?
ଦେଖୁନ।
ଏଇଟା ଟେଷ୍ଟ କରୁନ୍, ଏଇଟା ଟିକେ ଟେଷ୍ଟ କରୁନ୍ ତ।
ଏଇ ନବରତ୍ନଟା, ଏଇ ସେଇଟା, ସେ ଆଙ୍ଗୁଲେ ନୁ।
ଆଙ୍ଗୁଳି ନୁ। ହଁ, ହାତ ଅପରିଷ୍କାର ହେଇଥିବ।
ଏ ମିଠାଟା ହଁ ମିଠା ଲାଗୁଛି ନା ଖଟା ସେ ଖାଉଛନ୍। ଆମର ଏଇଠୁ ଆଗରୁ ଆଚାର ନିଆଯାଉଥିଲା ସବୁବେଳେ, ଲଙ୍କା ଆଚାର। ଏଇ କରୋନା ବେଳେ ବନ୍ଦ ହେଇଗଲା ଆଚାର। ଆମେ ଏବେ ଘରେ ଶିଖିଯାଇଛେ କରିବା।
ଆମ ପରା ଇଏରେ ନଉଛେ ସେ ଯୋଉ।
ବାପା ନିଅନ୍ତି ସବୁଥର, ଏଇଠୁ ତ ନିଅନ୍ତି ବାପା, ସବୁଥର ଏଇଠୁ ନିଅନ୍ତି ତ। ବାପା ଆସିଲେ ବି ଏଇଠୁ ନିଅନ୍ତି। ନାନୀ ଏକାରେ ପଳେଇଲେ ଭଲା। ହଁ, ସେଠି କିଣୁଛନ୍। ଆରେ ତା ମା ଛୁଆ କେ ବାଡ଼ି ଏ ମା ଆମ ଛୁଆ ଏମିତି ଏଗୋ କିଛି ହୁଇସିଲ ଜିଦି କରୁଛି, ସବୁ ଖେଳନା ବାଡ଼ି ଦେଖିଲେ ଜିଦି କରୁଛି, ସବୁ ଜିଦି କରୁଛି ଛୁଆଟା, ସବୁ ଜିନିଷ ଦେଖିଲେ ଜିଦି। ଦେ ମତେ କିଣିଦେ। ଆମର ଏମିତି ଏ ବାବା ହଉନି ଇଏ ବାବା।
କିସ ନବୁ କଣ?
ନା, ତମେ ଦେଖ, ତମେ ଯେଟା ଠିକ୍ ଲାଗୁଛି ନିଅ। ମତେ ଏଇ ଆଚାର ଟିକେ ଦେବେ ନା, ଟେଷ୍ଟ କରିବି।
କେଟା?
ଏଇ କୁଳି ଆଚାର।
ଏଟା କୋଳି?
ଆଉ କିସ ଗାଇଗା?
ଏଟା କିଟା ଆଚାରଟା?
ଆଜ୍ଞା।
କୁଳି।
କୋଳି ଆଚାର।
ହେଲା, ତମେ ଯେଟା ଖାଇଦେବ ନିଅ ତମେ ସେଇଟା, ମୁଁ ଜାଣିନି ବାବା। ତମେ ଟେଷ୍ଟ କର, ତମେ ନେବ। ମୋ ଆଚାର ଖାଇବା ତ ନାହିଁ।
ବାବା, ଏତିକି ଟିକେ ଅଛି।
ଏଠି ସବୁ ରକମ ଆଚାର ଦେଖନ୍ତୁ। ଏଟା ହେଉଛି ଲଙ୍କା, ଲେମ୍ବୁ, ଭେରାଇଟି ସବୁ। ଏଟା କି ଆଚାର ଗୋଟେ ଲେଖା ହେଇଛି ନାହିଁ। ଏ ଜଳେଶ୍ୱର ଆଚାର ଦୋକାନ। ରସୁଣ ଆଚାର, ଏଟା ଆମ୍ବ।
ବାଡ଼ି ନେବ ପରେ।
ଏ ମା, ଏ ମା, କି ଜିଦି ହଉଛି ଛୁଆଟା ଲୋ, ବହୁତ ଜିଦି ହଉଛି। ଏତିକି ଛୁଆ ମା, ତୁ ଜିଦି ବାପା ନାକରୁ ବୋହିଗଲାଣି। ମା, ନିଅ ନିଅ।
ହଁ, ଅନୁସାରେ ଡାକିଲେଣି ମତେ। ରୁହ ଲୋ, ରୁହ।
ନା, ସରିନି, କିଣୁଛନ୍ତି। କହିଦିଅ। ସବୁ ରଖିଥାଅ କେଠି, ମୁଁ ପୁରେଇବି ଆଣିକି ପୁଣି କି ନାନୀ ପୁରେଇ ଚାଲ, ବାଡ଼ି କେଠି ଖୋଜିବା ନା।
ଲାଗି ମରେଇଲା ମାମା।
ସବୁ କାନ ଫୁଲ ବହୁତ ସୁନ୍ଦର ସୁନ୍ଦର ଲାଗୁଛି କାନ ଫୁଲ। ନାନୀକା ସବୁ ଦେଖୁଛନ୍ତି। ଆମ ପୁଚୁ କି କିଣିଲ ଛୁଆ? ହାଇ କାନ୍ଦଲା। ନିଅ, ଧରିଛି ଧରିଛି, ତମେ ନିଅ। କାରଟା ପୁରେଇ ତା ଭିତରେ।
ହଁ।
ହଉ।
କାର, ବାଇକ୍ ସବୁ।
ସବୁ ପୁରେଇ ଦେଇଛି।
ଆଉ ଗୋଟେ ଲୁଡୁ ପଟା ନେବି।
ନିଅ ନିଅ ନିଅ, କିଣିଦେବି, ନିଅ ନିଅ, କିସ ନବ ନିଅ। ଲୁଡୁ ପଟା ନେଲ ଯେତେ ଟଙ୍କା ନେଲ? ଆଉ କି କିଣିବେ? କିଛି କିଣିବେନି।
ସେଇଠି 15 ଟଙ୍କା ଥିଲା, କିଣି ପାରିଲୁନି।
ମୁଁ ଜାଣିନି, ସେ ତ ନେବେ ଏଇଟା କହିଲେ, ଏଇଟା ମତେ ଦେଖିଥିଲେ ନା ଆଗରୁ। ଆଉ କି ନବ? ହେଁ, ଏ କି ନବ?
ଏକ୍ଜାମ କି ନେବି? ଏଇ ବଲଟା ଗୋଟେ ଦେଖୁଥିଲି, ଏଇ ବଲ୍ ଗୋଟେ ନା।
ତମେ ଯେ ଖେଳବ ଜିନିଷ ନିଅ, ବେକାରିଆ ଜିନିଷ ନେଇକି ବାବା ଗାଳି ଦେବେ। ଦେଖୁଛି ଗାଡ଼ି।
ସେଇଟାରେ ବସି ବାପା ମା ଛୁଆ ପଳେଇ ଆଇବ।
ରଖିଦିଅ, ଏଟା ରଖିଦିଅ।
ଗୋଟେ ବି ରହିବନି।
ରଖିଦିଅ, ପଇସା ତା ଯିବ ଖାଲି ବେକାର। ଆମେ ମେଳାରୁ ଆଉ କିଛି ଖାଇକି ଆସିପାରିଲେନି, ପଳେଇ ଆସିଲେ ତ ଲେଟ୍ ହେଇଥିଲା। ଏଠି ପକୋଡ଼ା ଛୁଆ ଖାଉଛନ୍ତି, ମୋର ଗୁପଚୁପ୍। ମୋତେ ପକୋଡ଼ା ଖାଇତେ ମନ ନାହିଁ। ଏଇଟା ମୋର ଆମ ଗୁପଚୁପ୍।
5 ଟଙ୍କାର ଗୁପଚୁପ।
ହଁ, ଆଉ ଆଳୁ ଚକଟା, ଖଟା ପାଣି, ଏତିକି ଖାଇଦେବା ଏବେ। ଇଏ ତାର ଖାଇକି ଆସିଛନ୍ତି। ଏଟା ପିହୁ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆସିଛି ଆଜି। ତା ଜନ୍ମଦିନ ଆଗକୁ ଆସିଛି ବୋଲି ତାର ଆଡ଼ଭାନ୍ସ ଆସିଯାଇଛି। କେଗା ଚଣା ଫୁଡ଼ା ସେଗା ଦେଖିନି, ଦେଖେଇବି।
ଏଇଟା।
ଏଟା କାହାର? ଏଟା କାହାର? ଦେଖ ନା, ଖୁଲ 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 ଖୁଲ। ପିହୁ ଆସିଲା ଆଉ ତା ପାଇଁ ସରପ୍ରାଇଜ୍ ଆସିଛି। ଯେ ଜାପାନ ଦେଇଛ ନା, ସରପ୍ରାଇଜ୍ ଆସିଛି, ଗିଫ୍ଟ। କିଏ ବାଟେ ଖୋଲି ପାରନେ ମାନେ କାଣା କାଣା ହଉଛ। ହଁ, ସେ ଟାଣିଦେଲାନି, ସେ ଆପେ ତା ଫଟୋ ଖୋଲି ଦେଇଛି। ଏଇ ଏ କିଏ ବି ଛୁଆଟା? ଏଇଟା କିଏଟା? ଓ, ଏଇ ଫଟୋ ଦିଟା ସେ ଏକ୍ସଟ୍ରା ଦେଇଦେଲା, ସେ ବି ଦେଲାନି ସେ 12 ମନ୍ଥର, ବୁଝିଲ ନା? ଏଇ ଫୁଲ ବାଲା ଗୋଟେ ଧର ଫଟୋ 12 ମନ୍ଥର, ଆଉ ସେଇ ପେଟେଇଛି ଗୋଟେ, ସେଇ ଫଟୋ ମାନେ ଏକ୍ସଟ୍ରା ଦେଇଦେଲା ସେ। ସେଇଗା ବଢ଼ିଆ ହେଇଛି।
ବଡ଼ କି ଦେଇଥାନ୍ତା ଗୋଟେ।
ବଡ଼ କି ଆଉ କେମିତି ଜାଗା ଧରବ ଫଟୋ ଗା? ଏଇଗା ଏମିତି ତ ହବ ନା, କେଠି ବଡ଼ କି ଆଉ ହବ? ଆଉ ଏଇ ଟୋପି ବାଲା ଝାପସା କରିଦେଇଛି, ତା ଫ୍ରେମ୍ଟା ସେମିତି ବୋଧେ କରାଯିବାର। ତ ପିହୁର 1 12 ମନ୍ଥ ଏତିକି ଫଟୋ ସବୁ। ଏଇଟା 1, ଏଇଟା ପ୍ରଥମ ମାସ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ଏଇଟା ଫୋର୍, ଏଇଟା 5, 6 ସବୁ ଅଛି। ଏଇଟା 11, 12ଟା, ଏଇ ଠିଆ ହେବାଟା 12ଟା ଧର। ଆଉ ଏଇ ଠିଆ ହେଇଛି ଏଇଟା ଝାପସାରେ।
ଭଲ ଲାଗୁଛି ଫ୍ରେମ୍ଟା, ଖରାପ ଦିଶୁନି ଫଟୋ ନା। ହଉ, ଟାଙ୍ଗବ କାଲି, ଟାଙ୍ଗବ ଥାଉ, କାଲି ଟାଙ୍ଗବ ଥାଉ, ଆଜି ଟାଙ୍ଗନି।
କାହା ଫଟୋ ରେ ଗେଲି?
ଏଟା କିଏ?
କିଏ ରେ?
ଗେଲି ଗେଲି ଜାଣି ସାରିଲାଣି ସେ ତାର ବୋଲି। ଖୁସି ଖୁସି ଖୁସି। ଏଇଟା ସେ ଗେଲି କାଇଁ? ପିହୁ କାଇଁ? କେମିତି ହେଇଛି କମେଣ୍ଟରେ ଜଣେଇବେ। ତା ଫଟୋ ସବୁ 1ରୁ 12 ମନ୍ଥ ଯେତିକି ଉଠା ହେଇଥିଲା, ଖାଲି 12 ମନ୍ଥର କାଟି ଦେଇକି ଏଇଟା ଦେଇଦେଇଛନ୍ତି। ଏଇ ଫଟୋଟା ଗୋଟେ ଆଉ ଏଇଟା ଗୋଟେ ଏକ୍ସଟ୍ରା। 3 ମନ୍ଥର 3 ଲେଖିଦେଇଛନ୍ତି, 4 ଲେଖା ହେଇଛି, ସବୁ ଲେଖା ହେଇଛି। ମନ୍ଥ ବାଇ ମନ୍ଥ 10, 11 ସବୁ ଲେଖା ହେଇଛି। 12ଟା, ଓ 12 ଏଇଟା କରିଦେଇଛନ୍ତି ସେ ଭାବିକି। ଏଇଟା 12 ଏଇଟା ଦେଇଥାନ୍ତେ।
ତୁମର କରାହେଇଛି ତୁମର।
ଭଲ ଲାଗୁଛି ନା?
ତୁମର ଫଟୋ।
ନାନୀକୁ ଟିକେ ଭିଡ଼ିଓ କଲ୍ କର।
ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ମେଳାର ପୂର୍ବ ମାନେ ପରଦିନ ଭିଡ଼ିଓ ଆଜି, ମାନେ କାଲି ମେଳା ଯାଇଥିଲି, ଆଜିର ଭିଡ଼ିଓ ଏଇଠି ଏକା ସାଙ୍ଗେ ସେୟାର କରିଦେଉଛି। କାଲି ମେଳାରେ ସବୁ କ'ଣ କ'ଣ ଆଣିଛି ଆଉ ମୋତେ ସବୁ କ'ଣ କ'ଣ ମିଳିଛି ଗିଫ୍ଟ। ଏଇଟା ପିହୁକୁ ଦେଇଛନ୍ତି ଟିକି ନାନୀ। ଦେଖିପାରୁଥିବେ ଟେଡ଼ିଟା, କୁନି ଟେଡ଼ିଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ହେଇଛି ପିହୁ ଲାଗି। ଆଉ ତାକୁ ମନା କରୁଛି, ସବୁ ଜିନିଷ ମନା କରୁଛି କିଣିଦେଲି କିଣିଦେଲି, ସେଇଟା କେତେବେଳେ କିଣିଦେଇଛନ୍ତି। ପିହୁର ଖେଳନା ଜିନିଷ ସେଟା। ଆଉ ସାନ ନାନୀ ଦେଇଛନ୍ତି ପିହୁ ଲାଗି ଏଇ ଗାଡ଼ିଟା, ଦେଖିପାରୁଥିବେ ବ୍ଲୁ କଲର୍ କାର୍ଟା ତା ଲାଗି। ନେ ତ କାର୍ ନେ। ଆଉ ତା ଲାଗି ଗୋଟେ ଗିନାଟା ଦେଇଛନ୍ତି, ସିଝା ଖାଇବ କହିଲେ, ବାଉଲଟା ଫାଇବରର, ସେ ମେଳାରୁ କିଣିକି ଦେଇଛନ୍ତି। କହିଲେ ଏଇଟା ତାକୁ ସିଝା, ଆପେଲ ସିଝାଟା ଖୁଆଇବ ଏଇ ଗିନାଟାରେ। ତ ତା ଲାଗି ପିହୁର ଏତିକି ଜିନିଷ ଆସିଛି। ଆଉ ମୋର ଏଇ କାନଫୁଲଟା ମୁଁ ଆଣିଛି, ମୋ ଲାଗି ମୁଁ ଆଣିଥିଲି, ମାନେ ସାନ ନାନୀକୁ ଗୋଟେ ଏମିତି ଆଣିଥିଲି ଆଉ ମୋର ଏକା ଏକା ଦୁଇ ଜଣଙ୍କର ଆଣିଥିଲି। ଦେଖିପାରୁଥିବେ ଇୟରିଂଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଏଇଟା ଦୁଇ ଜଣଙ୍କ ଏକା ଏକା ଆଣିଥିଲି, ତାଙ୍କୁ ଗୋଟେ ଦେଲି ଆଉ ମୋର ଗୋଟେ। ସେ ବି ପିନ୍ଧି ସାରିଲେଣି, ମୁଁ ପିନ୍ଧିନି, ମୁଁ ଆପଣଙ୍କୁ ଦେଖେଇବି ବୋଲି। ଆଉ ମୋତେ ନାନୀ ଦେଇଛନ୍ତି, ସାନ ନାନୀ, ଏଇ କ୍ଲେଚରଟା ଦେଖିପାରୁଥିବେ। ଏଇଟା ଗୋଟେ ନେଲ୍ ପଲିସ୍ ଗୋଟେ ଦେଇଛନ୍ତି, ନେଲ୍ ପଲିସ୍ ଗୋଟେ ଦେଇଛନ୍ତି। ଆଉ ଏଇ କେତେ ସୁନ୍ଦର ମଙ୍ଗଳସୂତ୍ର ଗୋଟେ ଦେଇଛନ୍ତି ଡେଲି ୟୁଜ୍ କରିବା ପାଇଁ, ହାର୍ଟର। ବହୁତ ସୁନ୍ଦର ହେଇଛି ନାନୀ, thank you ନାନୀ। ତ ସେ କାଲି ତରଭରେ ଆମେ ସବୁ ନେଇକି ପଳେଇ ଆସିଲୁ, କାହା ସାଙ୍ଗେ କଥା ବି ହେବାକୁ ଟାଇମ୍ ନାହିଁ। ତ ଏତିକି ନାନୀ ଦେଇଛନ୍ତି। ଆଉ ମୁଁ ଆଣିଛି ବି ମୋର ଗୋଟେ କ୍ଲେଚର୍, ନାନୀଙ୍କ ମୁଁ ଗୋଟେ ନାନୀ ସାନ ନାନୀ ଲାଗି ଗୋଟେ ଏମିତି କ୍ଲେଚର୍ ଆଉ ମୋର ଗୋଟେ ଏମିତି କ୍ଲେଚର୍, ଏକା ଏକା କ୍ଲେଚର୍ କିଣିଥିଲି ଏମିତି। ଆଉ ଚା ଛଙ୍କା ଗୋଟେ, ଏଇଟା ଘର ପାଇଁ ନିହାତି ଦରକାର। ତ ଏଇଟା ଗୋଟେ ମୋର ଆଣିଛି। ଭାଙ୍ଗିଦେଲା ଫାଇବର ଗିନାଟା ପକେଇକି, ଗିନାଟା ପକେଇଦେଲା ସେପଟେ। ସେ ବଦମାସି ହେଉଛି କହିବାର ନାହିଁ। ଆଉ କ'ଣ ଆଣିଛି? ହଁ, ଆଉ ଏଇଟା ହେଉଛି, ଓହୋ, ଏଇଟା ଆଣିଥିଲି କ୍ଲେଚର୍ ଗୋଟେ କ୍ୟୁଟିର, ଦୁଇଟା କ୍ଲେଚର୍ ମୋତେ ପସନ୍ଦ ଆସିଥିଲା, ମୁଁ ନେଇ ଆସିଥିଲି କ୍ଲେଚର୍। ଟିକେ କୁନି କୁନି କ୍ଲେଚର୍ ଗୁଡ଼ା ଦେଖିପାରୁଥିବେ, ମୋତେ ଷ୍ଟୋନ୍ର କାମ ହେଇଛି, ମୋତେ ବହୁତ ଭଲ ଲାଗିଥିଲା। ଏଇ ଦୁଇଟା କ୍ଲେଚର୍ ନେଇ ଆସିଥିଲି ମୁଁ। ବସ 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 ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ବଦମାସି ପ୍ରବଳ ହେଉଛି। ଆଉ ଏଇଟା ମୋତେ ଟିକି ନାନୀ ଦେଇଛନ୍ତି କ୍ଲିପ୍ଟା, ଦେଖିପାରୁଥିବେ। ଆହୁରି ଏଇଠି ବସିଛି ଜିନିଷ। ଆଉ ଏଇଟା ଆମ ନାନୀ ଦେଇଛନ୍ତି ମୋତେ କ୍ୟୁଟ୍ ସା ପର୍ସ, ବହୁତ କ୍ୟୁଟ୍ ଲାଗୁଛି, ଦେଖିପାରୁଥିବେ। ତା ଭିତରେ ଜିନିଷ ପଶିଛି ମୋର, ଦେଖାଉଛି। ଏଇଟା ଗୋଟେ କାନଫୁଲ ଦେଇଛନ୍ତି ଟିକି ନାନୀ ହଉ କି ନାନୀ, ମୁଁ ଜାଣିନି ଏଇଟା କିଏ ଦେଇଛି, ବାକି ମୋତେ ମିଳିଛି ଏଇଟା ଦୁଇ ନାନୀଙ୍କ ଭିତରେ ଯିଏ ହେଲେ ଦେଇଛନ୍ତି ଏଇଟା। ଆଉ ମଙ୍ଗଳସୂତ୍ର ଗୋଟେ ନାନୀ ଦେଇଛନ୍ତି, ଏଇଟା ନାନୀ ମଙ୍ଗଳସୂତ୍ର। ବସ ବସ, ଏଇଠି ବସ। ଏଇ ମଙ୍ଗଳସୂତ୍ର ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ଗୋଲ୍ଡେନ୍ର ଲକେଟ୍ଟା ଏମିତି। ତ ଏଇ ମଙ୍ଗଳସୂତ୍ରକୁ ଆଉ ଇୟରିଂ ମୁଁ ଏଇ କୁନି ପର୍ସ ଭିତରେ ପୁରେଇ ଦେଇଛି। ଆଉ ଛୋଟ ଛୋଟ ଜିନିଷ ନା, ମାନେ ହଜି ହଜା ଯିବ କେଉଁଠି, ତ ଏଇ ପୁରେଇ ଦେଇଥିଲି, ଦେଇଦେଲି। ତ ଆଉ ସମସ୍ତଙ୍କ ଲାଗି ଚୁଡ଼ି ନେଇ ଆସିଥିଲି, କାହିଁକିନା ମାଆଙ୍କର ଏସବୁ ଆଉ ତାଙ୍କର ତ ଏସବୁ ପିନ୍ଧିବେନି କିଛି ନା ସେମାନେ। ବାବା ବାଛି ମୋବାଇଲଟା ଆଣିଲା। ତୁ ସେ ଖେଳ ନା ଟିକେ, ଯା। ଗାଡ଼ି କାଇଁ ତୋ ଗାଡ଼ି କାଇଁ? ଯା ଯା, ଗାଡ଼ି ନେଇକି ଆସିବୁ ଯା। ଖାଲି ଫିଙ୍ଗୁଛି ସବୁ ରାଉଣ୍ଡ। ତା ପାଇଁ ମୁଁ ଭିଡ଼ିଓ ବି ଭାବୁଛି କରିପାରୁନଥିଲି, ସକାଳୁ ଦେଖେଇବି ଦେଖେଇବି ଭାବିକି ଦେଖାଉନଥିଲି। ଆଉ ସବୁ ବସିଛି ଏଇଠି। ହଁ, ଏଇଟା ମୋ ପାଇଁ ଆଣିଥିଲି ଚୁଡ଼ିଟା, ନାନୀଙ୍କର, ମୋର, ଆଉ ସବୁ ଏମିତି ଟାଇପ୍ର ଚୁଡ଼ି ଆଣିଛି, ଦେଖିପାରୁଥିବେ। ବାବା, ବଦମାସି ହେଉଛ ତୁମେ। ଆଉ ଏଇଟା ହେଉଛି ମୋ ମାଆର, ମାନେ ମୋ ମାଆର ସେଠିକାର ଏଇ କଫି କଲର୍ ଗୋଲ୍ଡେନ୍ ଏମିତି କାମ ହେଇଛି। ଆଉ ଗୋଟେ କାହିଁ ଗଲା ମାଆଙ୍କର? ଆଉ ମୋ ଏଠିକା ମାଆଙ୍କର ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଚୁଡ଼ି ଗୁଡ଼ା। ଆଉ ନାନୀ ତାଙ୍କର ନେଇଯାଇଛନ୍ତି, ସେପଟେ ରଖିଦେଇକି ଆସିଛି ତାଙ୍କୁ ଦେଇଦେଇକି। ତ ଏତିକି ଜିନିଷ ମେଳାରୁ ଖାଲି ଆସିଛି, ସବୁ ଦେଖେଇଦେଲି। ତ ରଖି ରୁଖା ଦିଏ ଏବେ। ଦେଖେଇବି ଦେଖେଇବି ହେଇକି ଆଉ ଦେଖେଇ ପାରୁନଥିଲି। ପିହୁ ବି ପ୍ରବଳ ବଦମାସି ହେଉଛି, ଦେଖିପାରୁଥିବେ, ତା କଣ୍ଢେଇ ଧରିକି ବସିଛି ଏଠି। ପ୍ରବଳ ବଦମାସି, ଯେଉଁଟା କୁହନ୍ତି ବଦମାସି ନା ଏଇ ଟାଇମ୍ରେ ହେବା କଥା, ତ ସେଇ ଟାଇପ୍ର ସେ ହେଉଛି ଏବେ। ମାନେ ଗୋଟେ ମିନିଟ୍ ବି ସେ ଧୀରେକି ବସୁନି, ଆଉ ହାତ ଗୋଡ଼ ଯେଉଁଠି ହେଲେ ନଜରଟା ତା ପଡ଼ିଥିବ। ଟାଟା କରିଦିଅ ସମସ୍ତଙ୍କୁ ଟିକେ ଟିକେ, କଣ୍ଢେଇ ଗେଲ କରିଦିଅ, ବେବି ଟିକେ ଗେଲ କରିଦିଅ। ଦେଖିବ ତ କେତେ ଖୁସି ତା କଣ୍ଢେଇଟା ଧରିକି ସିଏ। ଟାଟା କରିଦିଅ, ଟାଟା, ହାଇ କହ। ମାମ୍ କରିଛ? ମାମ୍ କରିଦିଅ, କହ ମାମ୍ କରିଛ, ଆଫା କରିଦିଅ। ତ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ମୋତେ ଆଜି ମୋ ଭିଡ଼ିଓ, ଆଉ ବହୁତ ସାରା ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ଫାଷ୍ଟ ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ରହିଲି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ଭ୍ଲଗ୍ରେ।